ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତ +2 ସେକେଣ୍ଡ ଇୟର ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର ଇଂଲିଶର ଗ୍ରାମାର ବହିର ଭଏସ୍ ଚେଞ୍ଜ ବିଷୟରୁ କେତେ ଗୁଡ଼ିଏ MCQ ପ୍ରଶ୍ନ ନେଇଛୁ। ଆପଣମାନେ ପ୍ରଶ୍ନଗୁଡ଼ିକ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ କେମିତି ହେଇଛି ଏଗୁଡ଼ିକ। ଓକେ, ତାହେଲେ ଆଉ ସମୟ ନଷ୍ଟ ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା।
Do as directed. Number 1, it believed that he is innocent. It believed that he is innocent. Believe bracket ଅଛି। Choose the correct form of verb. ବାକ୍ୟଟି ପେସିଭରେ ଅଛି ଏବଂ ଏ ଯେଉଁ ବିଲିଭ୍ ଯେଉଁ ଭାର୍ବ ଅଛି, ଏଇଠି ଇନକରେକ୍ଟ ଅଛି, ତାକୁ ଆମେ କରେକ୍ଟ କରିକି ଲେଖିବା। ତାହେଲେ ଯେଉଁ ଚାରିଟି ସେଣ୍ଟେନ୍ସ ଅଛି, ଏଇ ଚାରିଟି ସେଣ୍ଟେନ୍ସ ଭିତରୁ ଗୋଟିଏ ସେଣ୍ଟେନ୍ସ ଠିକ୍ ଅଛି, ଏଇ ବାକ୍ୟର ଉତ୍ତର ସେଥିରେ ଅଛି ଏବଂ ଆଉ ତିନୋଟି ଭୁଲ ଅଛି। ତାହେଲେ ଦେଖିବା କୋଉ ସେଣ୍ଟେନ୍ସ ଠିକ୍ ଅଛି। ତାହେଲେ A, it believes that he is innocent. It believes that he is innocent. B, it believed that he is innocent. C, it is believed that he is innocent. ତାହେଲେ ଆମର ଜାଣିଛୁ ଆମେ, ଯେତେବେଳେ ପେସିଭ୍ କରାଯାଏ, be verb plus past participle verb ଲାଗେ। Okay, be plus past participle verb ଲାଗେ, ଏଇଟା ପ୍ଲସ୍। ତାହେଲେ ଏଇଠି ଦେଖିବା, ଆମର ଯୋଉ ସେଣ୍ଟେନ୍ସଟି ଅଛି କୋଉ, it believe that he is innocent, ଏଇଠି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଅଛି, ତେଣୁ is plus PP verb, past participle verb ଲାଗିବ। ତାହେଲେ ଆମର ଏଇ ବାକ୍ୟଟି ସେଇଆ ଅଛି, ସିରେ ଅଛି। ସିମ୍ପଲ ପ୍ରେଜେଣ୍ଟ ଥିଲେ କ'ଣ is ହୁଏ। It is believed that he is innocent. Okay, ତାହେଲେ ଏଇଠି ଆମର is plus past participle ଏଇଠି ଲାଗିଲା, is plus past participle, ତେଣୁ ଏଇ ବାକ୍ୟଟି ଠିକ ହେଲା। Okay, number 2, the headmaster punished the student. The headmaster punished the student. ସେଣ୍ଟେନ୍ସଟି କୋଉ ଭାର୍ବ ଅଛି ଦେଖିବା। ସେଣ୍ଟେନ୍ସଟି ପାଷ୍ଟ ଅଛି। କ'ଣ ପାଷ୍ଟ? ସିମ୍ପଲ ପାଷ୍ଟ। କ'ଣ ଅଛି? ସିମ୍ପଲ ପାଷ୍ଟ ଅଛି। ସିମ୍ପଲ ପାଷ୍ଟ, ସିମ୍ପଲ ପାଷ୍ଟ ଅଛି। Simple past. The headmaster punished the student. ତାହେଲେ ସିମ୍ପଲ ପାଷ୍ଟ ଥିଲେ କ'ଣ ହୁଏ ସୂତ୍ରଟି ନା, ସେଥିରେ ଯେମିତି is ଲାଗୁଥିଲା, ଏଥିରେ କ'ଣ ଲାଗିବ? ୱାଜ୍ ଲାଗିବ। Was plus past participle verb ଲାଗିବ। ଯୋଉଠି ସେଇଟା ଥିବ ସେଇଟା ଉତ୍ତର ହେବ। Choose the correct passive ଲେଖା ହେଇଛି। The student is punished by the headmaster. ଆମର ଏଇ ଫର୍ମଟା ନାହିଁ ଏଥିରେ, ତେଣୁ ଏଇଟା ହବନି। The student was punished by the headmaster, ଏଇଠି ଠିକ ଅଛି, ୱାଜ୍ ଲାଗିଛି, was plus punished. The student can be, ଏଇଟା ହବନି, ଏଟା ବି ନୁହେଁ। ତାହେଲେ କରେକ୍ଟ ଆନ୍ସର କ'ଣ ହେଲା? Option B, the student was punished by the headmaster. Okay, number 3, foolish men build large houses. Foolish men build large houses. ସେଣ୍ଟେନ୍ସଟି କ'ଣ ଅଛି ଦେଖିବା। ସିମ୍ପଲ ପ୍ରେଜେଣ୍ଟ ଅଛି। କ'ଣ ଅଛି? Simple present. Sentence ହେଲା ସିମ୍ପଲ ପ୍ରେଜେଣ୍ଟ ଆଉ ସବଜେକ୍ଟ ଅଛି ଏଇଟା ମେନ୍ ଅଛି, ଫୁଲିଶ ମେନ୍। ତାପରେ ଅଛି ବିଲ୍ଡ ହେଲା verb, simple present verb. Foolish men, ଏଇଟା ପ୍ଲୁରାଲ ଅଛି, ସବଜେକ୍ଟ ହେଲା Foolish men, large houses, sorry, subject ହେଲା ଲାର୍ଜ ହାଉସେସ୍। ସବଜେକ୍ଟଟା ଅବଜେକ୍ଟ ହେଇଛି। Foolish men build large houses. ଆମର ଆକ୍ଟିଭରେ ଅଛି। କ'ଣ ଅଛି? Sentence simple present active. ସେଣ୍ଟେନ୍ସଟି ଆକ୍ଟିଭରେ ଅଛି। ତାହେଲେ ଏଇଟା ସବଜେକ୍ଟ ଥିଲା ଆଉ ଏଇଟା ଲାର୍ଜ ହାଉସେସ୍, ଏଇଟା ହେଲା ଅବଜେକ୍ଟ ଥିଲା ଏବଂ ଏଇଟା ଆକ୍ଟିଭ ସେଣ୍ଟେନ୍ସ, ଆକ୍ଟିଭ ସେଣ୍ଟେନ୍ସ ଅଛି। ଏଇଟା ପେସିଭ ହେଲେ କ'ଣ ହବ? ଅବଜେକ୍ଟ ସବଜେକ୍ଟ ହେଇଯିବ ଆଉ ସବଜେକ୍ଟ ଅବଜେକ୍ଟ ହେଇଯିବ। ତାହେଲେ ଲାର୍ଜ ହାଉସେସ୍ ପ୍ଲୁରାଲ ଅଛି, ଏଟା ସବଜେକ୍ଟ ପ୍ଲୁରାଲ, ତେଣୁ କ'ଣ ହବ? Are plus past participle. Plural ଥିଲେ ଆର୍ ଲାଗେ। ତେଣୁ କୋଉଟା ହବ? Choose the correct answer. Large houses were built by foolish men. ଆମର ୱେୟାର ଅଛି, ଏଇଟା ହବା ଦରକାର are plus PP verb, past participle verb, ତେଣୁ ଏଇଟା ହବନି। ଏ ଗଲା। ବି ରେ ଦେଖିବା, large houses are built by foolish men. Large houses are, are ଅଛି, କିନ୍ତୁ ଏଇଟା ପାଷ୍ଟ ପାର୍ଟିସିପଲ ଭାର୍ବ ନୁହେଁ, ତେଣୁ ଏଇଟା ବି ହବନି। ଏଇଟା ଦେଖିବା, ଏଇଟା ଲାର୍ଜ ହାଉସେସ୍ ଆର୍, ଆର୍ ଠିକ ଅଛି, ବିଲ୍ଟ ପାଷ୍ଟ ପାର୍ଟିସିପଲ ଭାର୍ବ ଏଇଠି ଅଛି, ଏଇଟା ପିପି ଭାର୍ବ ଅଛି ଏଇଠି, ତାହେଲେ ଏଇଟା କରେକ୍ଟ ହେବ। ଓକେ, ଦେଖିଲେ ଆମେ କେମିତି ଜାଣିଲେ ଏଇଟା ନୁହେଁ, ତାହେଲେ ଆନ୍ସର ହେବ ଏଇଟା। Large houses are, past participle verb ଅଛି, built, build, built, built, past participle built, ତେଣୁ ଏଇଟା ହେବ। Okay, number 4, did Vibhishan betray Ravan? Vibhishan କ'ଣ ରାବଣକୁ ବିଟ୍ରେ କରିଥିଲା? ତାହେଲେ ଏଇଠି କ'ଣ ହବ? କ୍ୱେଶ୍ଚନ ଆନ୍ସର କ'ଣ ହବ? I ଏରେ was Ravan betrayed by Vibhishan? Was Ravan betrayed by Vibhishan? Okay, was Ravan betrayed by Vibhishan? ଏଇ ଯୋଉ ବିଟ୍ରେ ଅଛି, did ଅଛି, ତାହେଲେ ଏଇ ବାକ୍ୟଟି କ'ଣ ଅଛି ନା ପାଷ୍ଟରେ ଅଛି। କ'ଣ? ପାଷ୍ଟ। Did ଲାଗିଛି, ତେଣୁ ପାଷ୍ଟରେ ଅଛି। ପାଷ୍ଟ ଥିଲେ କ'ଣ ଲାଗେ? ୱାଜ୍ ଲାଗିବ। କ'ଣ ଲାଗିବ? Was plus past participle verb ଲାଗିବ। ତାହେଲେ ଏଇଠି ୱାଜ୍ ଅଛି ଆଉ ପାଷ୍ଟ ପାର୍ଟିସିପଲ ଭାର୍ବ ଏଇଟା ଅଛି ଏବଂ ପ୍ରଶ୍ନ କ୍ୱେଶ୍ଚନ ଫର୍ମରେ ଏଇଟା ଅଛି, ତେଣୁ ଏଇଟା ହିଁ ଆନ୍ସର ହବ। ଓକେ, ଏଇଟା ଆନ୍ସର ହବ। ୱାଜ୍ ରାବଣ ହେଡ୍ ବିଟ୍ରେଡ୍, ଏଇଟା ହବନି। ହେଜ୍ ବିଭୀଷଣ ବିଟ୍ରେଡ୍ ରାବଣ, ଏଇଟା ବି ହବନି, ଏଇଟା ବି ହବନି। ତାହେଲେ କୋଉଟା ହବ? ଏଇଟା A, was Ravan betrayed by Vibhishan. Number 5, Ramesh did not paint this picture. Ramesh did not paint this picture. ଏଇଠି did not ଅଛି, did ଅଛି, ତେଣୁ ବାକ୍ୟଟି ପାଷ୍ଟରେ ଅଛି। କ'ଣ ଅଛି? ପାଷ୍ଟ ଅଛି, ସିମ୍ପଲ ପାଷ୍ଟ, ସିମ୍ପଲ ପାଷ୍ଟରେ ଅଛି। Sentence simple past, simple past ଥିଲେ କ'ଣ ଲାଗିବ? ୱାଜ୍ ଲାଗିବ ପ୍ଲସ୍ ପାଷ୍ଟ ପାର୍ଟିସିପଲ ଭାର୍ବ। ଏଇଟା ହେଲା ତାର ଫର୍ମ ସିମ୍ପଲ ପାଷ୍ଟ ଥିଲେ। ତାହେଲେ ଦେଖିବା କୋଉଟା ଅଛି। Ramesh did not paint this picture. ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଅପସନଟି ଦେଖିବା, this picture is not painted by Ramesh. Is ଅଛି ଏଠି, ହବନି, ୱାଜ୍ ରହିବା ଦରକାର ଆମର। ତାପରଟା this picture was not painted by Ramesh, ଏଇଟା ଠିକ ହବ। ୱାଜ୍ ଅଛି ଆମର, ଏଇଠି ବି ୱାଜ୍ ଅଛି ଆଉ ପେଣ୍ଟେଡ୍ ଅଛି, ଏଠି ପାଷ୍ଟ ପାର୍ଟିସିପଲ ଭାର୍ବ ଅଛି, ଏଇଟା ଠିକ ହେବ। This picture had not, ଏଇଟା ହବନି। ଦେଖିପାରିଲେ ତ କେମିତି ହେଉଛି? ସିମ୍ପଲ ପାଷ୍ଟ ଥିଲେ was plus past participle verb ରହିବ। ଯଦି କ'ଣ ସବଜେକ୍ଟ ଯଦି ସିଙ୍ଗୁଲାର ଥିବ, was plus past participle verb. ଯଦି ସବଜେକ୍ଟ ପ୍ଲୁରାଲ ଥିବ, were plus past participle verb ଲାଗିବ।
ଓକେ, ସିମ୍ପଲ ପାଷ୍ଟ ଥିଲେ। ବର୍ତ୍ତମାନ ଦେଖିବା number 6, the party has chosen a new president. Number 6, the party has chosen a new president. Correct answer ଦେଖିବା, a new president, the party has chosen, has ଅଛି, has ଥିଲେ କ'ଣ ଲାଗେ? Has ଥିଲେ has been, has ଥିଲେ କ'ଣ ହବ? Has ଥିଲେ has been plus past participle verb. Okay, has been କିମ୍ବା ଯଦି ପ୍ଲୁରାଲ ଥିବ have been ଲାଗିବ, have been plus past participle verb. Okay, ତାହେଲେ ପ୍ରଥମ ଭାଗ ଦେଖିବା। କ୍ୱେଶ୍ଚନ ହେଲା the party has chosen a new president. A new president has been chosen by the party. ଆମର has been ଅଛି, ତେଣୁ ଏଇଟାই ଆନ୍ସର ହେବ। Has been, has been ଅଛି, ଏଇଟା has been ଅଛି, ଏଠି ବି ଅଛି has been ଅଛି, ପାଷ୍ଟ ପାର୍ଟିସିପଲ ଏଇଠି, ଏଇଟାই ଉତ୍ତର। ଆଉ had been ଅଛି, ଏଇଟା ହବନି। A new president was been ହବନି। ତାହେଲେ କୋଉଟା ଆନ୍ସର ହେବ? ପ୍ରଥମରେ ଜାଣିଗଲେ ଏଇଟା ଏ। ଓକେ, ତାହେଲେ ଜାଣିଗଲେ କେମିତି ହେଲା। ବର୍ତ୍ତମାନ ଦେଖିବା number 7। Number 7, the letter post a week ago and it arrived yesterday. ପେସିଭରେ ଅଛି ବାକ୍ୟଟି, ପ୍ରଥମରେ ପେସିଭରେ ଅଛି, ତେଣୁ ଏଇ ଯେଉଁ ପୋଷ୍ଟ ଅଛି a week ago, ago ମାନେ ସିମ୍ପଲ ପାଷ୍ଟ ବୁଝୁଛି। କ'ଣ ବୁଝାଉଛି? ଏଗୋ ଥିଲେ ସିମ୍ପଲ ପାଷ୍ଟ। ଏଷ୍ଟରଡେ ଅଛି, ଏଟା ବି ସିମ୍ପଲ ପାଷ୍ଟ, କିନ୍ତୁ ଦିଟା ବାକ୍ୟ ଅଛି, ଏଇଟା ଦିଟା ବାକ୍ୟ, ଗୋଟେ ବାକ୍ୟ ଏତିକି ଯାଏ ଆଉ ଗୋଟେ ଅନ୍ୟ ବାକ୍ୟଟି ଏତିକି ଯାଏ। ଏଗୋ ସିମ୍ପଲ ପାଷ୍ଟ, ତେଣୁ ଏଇଟା କ'ଣ ହବ? ସିମ୍ପଲ ପାଷ୍ଟ ଥିଲେ ଆମର ଫର୍ମଟା ହେଲା was plus past participle verb. ଏଇ ସୂତ୍ର ଯେଟା ଥିବ ସେଇଟା ହବ। The letter is posted, is posted ଅଛି, ତେଣୁ ଏଟା ହବନି। Okay, the letter was posted, ଏଇଟା ୱାଜ୍ ଅଛି, ୱାଜ୍ ପୋଷ୍ଟେଡ୍, ଆମର ୱାଜ୍ ପ୍ଲସ୍ ଏଇଟା ୱାଜ୍ ପ୍ଲସ୍ ପାଷ୍ଟ ପାର୍ଟିସିପଲ ଏଇ ଫର୍ମରେ ଆସିଲା, a week ago and it arrived yesterday. ତାହେଲେ ସିମ୍ପଲ ପାଷ୍ଟ ଥିଲେ ୱାଜ୍ ପୋଷ୍ଟେଡ୍ ବା ୱେୟାର ହେଇଥାନ୍ତା, ସବଜେକ୍ଟ ଯଦି ପ୍ଲୁରାଲ ଥିଲେ ୱେୟାର ହେଇଥାନ୍ତା। ଦି ଲେଟର ହେଜ୍ ପୋଷ୍ଟେଡ୍, ଏଇଟା ହବନି, ଏଟା ହବନି, ଏଟା ବି ନାହିଁ। ତାହେଲେ ଏଇଟା ଆନ୍ସର ହବ option B. 8 number, cheese make from milk. Cheese make from milk, simple ପ୍ରେଜେଣ୍ଟରେ ଅଛି। Cheese make from milk, simple present କ'ଣ ହବ? Is plus past participle verb କିମ୍ବା are plus past participle verb. Simple present ଥିଲେ ଆମର ଏଇଠି ସିଙ୍ଗୁଲାର ଅଛି, ତେଣୁ ଏଇଟା ହବ, is ଲାଗିବ। ତାହେଲେ ଚିଜ୍ ମେଡ୍ ଫ୍ରମ୍ ମିଲ୍କ ଏଇଟା ହବନି, ଏଇଟା ହବନି। ଚିଜ୍ ୱାଜ୍ ମେଡ୍ ଏଇଟା ବି ହବନି। Is made, ଏଇଟା is ଅଛି ଆଉ ମେଡ୍ ଅଛି, ଏଇ ଫର୍ମରେ ଆମର ଅଛି, ତେଣୁ ଏଇଟା ହବ, ଏଇଟା ହବ ଆଉ ଏଇଟା ହବନି। କୋଉଟା ଆନ୍ସର ହେଲା? Option C. Okay, number 9, do maintain strict silence inside the library. ଏଠି କିଛି ଗୋଟେ କରିବା ପାଇଁ କୁହାଯାଇଛି, ଇମ୍ପେରେଟିଭ ସେଣ୍ଟେନ୍ସ, ତେଣୁ ଆମେ କୋଉଠୁ ଆରମ୍ଭ କରିବା? ଏଇଠୁ ଆରମ୍ଭ କରିବା, ଷ୍ଟ୍ରିକ୍ଟ ସାଇଲେନ୍ସ, ତାପରେ ଭାର୍ବ ଲଗେଇବା। ତାହେଲେ strict silence will be maintain inside the library, ଏଇଟା ହବନି। ନିଶ୍ଚିତ ଅର୍ଥରେ ଏଇଟା ଲାଗିବ, ଷ୍ଟ୍ରିକ୍ଟ ସାଇଲେନ୍ସ ମାଷ୍ଟ ବି, ଏଇଟା ମାଷ୍ଟ ବି, ମାଷ୍ଟ ନିଶ୍ଚିତ ଅର୍ଥ ଆସିଛି, ମେଣ୍ଟେନ୍ ଇନସାଇଡ୍ ଦି ଲାଇବ୍ରେରୀ, ଏଇଟା ଠିକ ଆନ୍ସର ହବ। ଷ୍ଟ୍ରିକ୍ଟ ସାଇଲେନ୍ସ is maintain, ଏଇଟା ହବନି। ତାହେଲେ ନନ୍ ଅଫ୍ the answer ତାହେଲେ କୋଉଟା ହବ?
ବି। 10 number, post the letter. ଏଟା ବି imperative sentence. Okay, post the letter କ'ଣ ହବ? The letter is posted ହବନି। Let the letter is posted, ଏଟା ବି ହବନି। Let the letter be posted ହବ, ଏଇଟା ଓକେ ହବ। Let the letter be posted, ଏଇ ଟାଇପର ଆମର ଯୋଉ ସେଣ୍ଟେନ୍ସ ଏଇ ଯୋଉ ଥିଲା, 9 ନମ୍ବରର ବିଟା ଥିଲା, ମାଷ୍ଟ ବି ଏଇଠି ଲାଗୁଥିଲା। ଏଠି ସେମିତିକା ବି ଭାର୍ବଟା ଲାଗୁଛି ଗୋଟେ, ବି ପୋଷ୍ଟେଡ୍। ଓକେ, ତାହେଲେ ଆନ୍ସର ହବ ସି। ଇମ୍ପେରେଟିଭ ସେଣ୍ଟେନ୍ସ ଏଇ ଟାଇପର ବି ଭାର୍ବଟା ଲାଗିବ। ଓକେ, ତାହେଲେ ଆଜି ତ ଆମେ 10ଟି ପ୍ରଶ୍ନ ଆଲୋଚନା କଲେ। ଏଇଟା ପ୍ରଥମ ଗ୍ରାମାରର ଗୋଟେ MCQ ପ୍ରଶ୍ନ ଥିଲା, ତେଣୁ ଟ୍ରାଏଲରେ 10ଟି ମାତ୍ର ପ୍ରଶ୍ନ ନିଆଯାଇଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ବୁଝିପାରୁଛନ୍ତି କି ନାହିଁ, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ଏଇ ଟାଇପର ଭିଡ଼ିଓ ଆହୁରି ତିଆରି କରାଯିବ। ଆଉ ଯଦି ଭଲ ଲାଗୁନି, ତାହେଲେ ଅଲଗା କିଛି ତିଆରି କରାଯିବ। ଓକେ, ତାହେଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.